ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା। ଏ ଭିଡ଼ିଓରେ ଶରୀରରେ ଥିବା କଳାଜାଇ ମନ୍ଦାର ଶୁଭ ଓ ଅଶୁଭ ଜାଣିବା। ଆମ ମଧ୍ୟରେ କଳାଜାଇ ମନ୍ଦା ରହିଛି, କେଉଁ ଜାଗାରେ ଥିଲେ ଶୁଭ ହେବ କି ଅଶୁଭ ହେବ ଏ ଭିଡ଼ିଓରେ ଜାଣିବା। ଏକରେ ଅଛି, ଯାହାର ମୁଖର ବାମ ପାର୍ଶ୍ୱରେ, ସାଧାରଣତଃ ପୁଅମାନଙ୍କର ଡାହାଣ ପାର୍ଶ୍ୱ, ଝିଅମାନଙ୍କର ବାମ ପାର୍ଶ୍ୱ। ତେଣୁ ଯାହାର ମୁଖର ବାମ ପାର୍ଶ୍ୱରେ କଳାଜାଇ ମନ୍ଦା ଥିବ, ସେ ବ୍ୟକ୍ତି ସୁଖୀ ହୋଇଥାଏ, ଚିରକାଳ ସୁଖରେ କାଳାତିପାତ କରନ୍ତି। ସେହି ବ୍ୟକ୍ତିର ମତି ଧୀର ଏବଂ ସେ ପର ଉପକାରୀ ଅଟନ୍ତି। ତାହେଲେ ମୁଖର ବାମ ପାର୍ଶ୍ୱରେ କଳାଜାଇ ଥିଲେ, ଝିଅମାନଙ୍କର ବାମ ପାର୍ଶ୍ୱ, ପୁଅମାନଙ୍କର ଡାହାଣ ପାର୍ଶ୍ୱ। ଦୁଇରେ ଅଛି, ଯେଉଁ ବ୍ୟକ୍ତିର ଦକ୍ଷିଣ ପାର୍ଶ୍ୱରେ କଳାଜାଇ ମନ୍ଦା ଥାଏ, ସେ ବ୍ୟକ୍ତି ବହୁତ ସମ୍ମାନ ପାଆନ୍ତି, ମହା ଆନନ୍ଦରେ ସମୟ ବିତିଥାଏ, ତାଙ୍କ ଜୀବନରେ କଷ୍ଟ ଖୁବ୍ କମ୍ ଥାଏ। ଯଦି ବାମ ପାର୍ଶ୍ୱରେ ଥିବ ତାର ବିପରୀତ ହେବ। ପୁଅମାନଙ୍କର ଯଦି ବାମ ପାର୍ଶ୍ୱରେ ଥିବ ତାହେଲେ ତାର ବିପରୀତ ହେବ। ପୁଅମାନଙ୍କର ଦକ୍ଷିଣ ପାର୍ଶ୍ୱରେ ଥିଲେ ବହୁତ ଭଲ ହେବ। ଆଉ ଝିଅମାନଙ୍କର ଯଦି ବାମ ପାର୍ଶ୍ୱରେ ଥିବ ତାହେଲେ ବହୁତ ଭଲ ହେବ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଥିଲେ ଟିକେ ଖରାପ ରହିବ। 3 ନମ୍ବରରେ ଅଛି, ଯଦି ଜାନୁରେ, ଜାନୁ ଅର୍ଥ ଜଙ୍ଘ, କଳାଜାଇ ମନ୍ଦା ଥାଏ, ସେ ବ୍ୟକ୍ତି ସଦାସର୍ବଦା ପର ଉପକାର କରିଥାନ୍ତି ଏବଂ ଅତ୍ୟନ୍ତ ବଳିଷ୍ଠ ହୋଇ ସୁଖ ଭୋଗ କରିଥାନ୍ତି। 4 ନମ୍ବର, ବାମ ହାତର କହୁଣୀ ଉପରେ, କହୁଣୀ, ବାମ ହାତର କହୁଣୀ ଉପରେ କଳାଜାଇ ମନ୍ଦା ଥିଲେ ସଦାବେଳେ ମନରେ ଅଶାନ୍ତି ଓ ଦୁଃଖଜାତ ହୁଏ। 5 ନମ୍ବର ଅଛି, ବାମ ହାତର କହୁଣୀ ତଳକୁ କଳାଜାଇ ମନ୍ଦା ଥିଲେ ସେ ବ୍ୟକ୍ତି ବହୁଭାଷୀ ହୁଅନ୍ତି। 6 ନମ୍ବର ଅଛି, ଦକ୍ଷିଣ ହାତର କହୁଣୀ ଉପରେ କଳାଜାଇ ମନ୍ଦା ଥିଲେ ସେ ବ୍ୟକ୍ତି ସଦାସର୍ବଦା ନିନ୍ଦିତ ହୁଅନ୍ତି। ସେ ଯେଉଁ କାମ କରନ୍ତି ସମସ୍ତେ ନିନ୍ଦା କରନ୍ତି, ହୁଏତ ଭଲ କାମ କରି ନପାରନ୍ତି। 7 ନମ୍ବର ଅଛି, ଦକ୍ଷିଣ ହାତର କହୁଣୀ ତଳକୁ କଳାଜାଇ ମନ୍ଦା ଥିଲେ ସେ ବ୍ୟକ୍ତି କାମୁକ, ଚରିତ୍ରହୀନ ହୁଅନ୍ତି। ସେ ବ୍ୟକ୍ତି ଅଳ୍ପ ସୁଖ ଭୋଗ କରିଥାନ୍ତି। ତେବେ ଏସବୁ ଜାଣିକିରି ଭୟଭୀତ ହେବା ଆବଶ୍ୟକ ନୁହେଁ। ଯାହାର ଯାହା ହେବାର ଅଛି ସେୟା ହିଁ ହେବ। କିନ୍ତୁ ଜାଣିକି ଆମେ ଟିକେ ସତର୍କ ହେବା, ଟିକେ ଖୁସି ଲାଗିବ, ମୋର ଏଠି କଳାଜାଇଟା ଅଛି, କ'ଣ ହେବ କ'ଣ ନାହିଁ। 8 ନମ୍ବର, କଳାଜାଇ ମନ୍ଦା ନୟନରେ ଥିଲେ ସେ ବ୍ୟକ୍ତିର ବିଚକ୍ଷଣ ଦୃଷ୍ଟିଶକ୍ତି ହୋଇଥାଏ। ସେ ବ୍ୟକ୍ତି ଦାନୀ ଓ ସୁଚତୁର ହୋଇଥାଏ ଏବଂ ସେ ବ୍ୟକ୍ତି ପାପ କର୍ମରୁ ନିବୃତ୍ତ ରହିଥାଏ। ଯଦି ନୟନରେ ଥାଏ, ଅର୍ଥାତ୍ ଆଖିରେ ଥାଏ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଆଜି ପାଇଁ ଭିଡ଼ିଓରେ ଏତିକିରେ ରହିଲି। Thank you.